ଆକ୍ସନ ମୋଡ଼ରେ ପରିବହନ ବିଭାଗ। ପରମିଟ, ଫିଟନେସ୍ ଏବଂ ଇନ୍ସୁରାନ୍ସକୁ ନେଇ ଜୋରଦାର ଧରପଗଡ଼ ଚାଲିଛି। କଟକରୁ ବ୍ରହ୍ମପୁର ଯାଉଥିବା ବସର ନଥିଲା ଫିଟନେସ୍, ଜବତ ହେଲା ବସ୍। ବୈଧ ଫିଟନେସ୍ ଏବଂ ବୀମା ନଥାଇ ରାସ୍ତାରେ ଚାଲୁଥିବା ଅଯୋଗ୍ୟ ଗାଡ଼ିଗୁଡ଼ିକୁ ଚିହ୍ନଟ କରିବା ପାଇଁ ପରିବହନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଯାଞ୍ଚ ଅଭିଯାନ ଜାରି ରହିଛି। ଭଦ୍ରକ, ଅନୁଗୁଳ, ଭୁବନେଶ୍ୱର, ଢେଙ୍କାନାଳ, ଗଞ୍ଜାମ, ଚଣ୍ଡିଖୋଲ ସମେତ ବିଭିନ୍ନ ଆରଟିଓଙ୍କ ପକ୍ଷରୁ ନିୟମ ଉଲ୍ଲଂଘନ କରୁଥିବା ଗାଡ଼ିଗୁଡ଼ିକୁ ତୁରନ୍ତ ଅଟକ ରଖି ମୋଟରଯାନ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିନିୟର ରିପୋର୍ଟର ଅରୁଣ ସାହୁ ଆମ ସହିତ ଯୋଡ଼େଇଛନ୍ତି। ଅରୁଣ, କୌଣସି ବି ଗାଡ଼ି ଯଦି ରାସ୍ତାରେ ସେ ଯାତାୟାତ କରୁଛି ଏବଂ ଆରଟିଓର ନିୟମ ଉଲ୍ଲଂଘନ କରୁଛି, ତେବେ କୌଣସି ଗାଡ଼ି ଏଥିରୁ ବର୍ତ୍ତି ପାରିବେ ନାହିଁ। ଆକ୍ସନ ମୋଡକୁ ଆସିଛି ଆରଟିଓ। କେଉଁ ବସ୍ ଧରା ପଡ଼ିଛି, ସେ ବସ୍ର ଫିଟନେସ୍ ଥିଲା ନା ନାହିଁ ଏବଂ କେବେଠାରୁ ନଥିଲା, ଇନ୍ସୁରାନ୍ସ ଥିଲା ନା ନାହିଁ, କେବେଠାରୁ ନଥିଲା, ଅପଡେଟ୍ କ'ଣ?
Industry-oriented MBA for future-ready managers. 100% internships, 90% placements. Become a global leader. Do your MBA at Sri Sri University.
ଦେଖନ୍ତୁ, କହିପାରିବା ଯେତେବେଳେ ବାରିପଦାରେ ଗୋଟେ ଆକ୍ସିଡେଣ୍ଟ ହେଲା, ପରବର୍ତ୍ତୀ ସମୟରେ ପରିବହନ ବିଭାଗ ପକ୍ଷରୁ ଗୋଟେ ନୋଟିଫିକେସନ ହେଲା ଯେ ଫିଟନେସ, ପରମିଟ, ବୀମା ଏଗୁଡ଼ିକୁ ନେଇକି ଯାଞ୍ଚ କରାଯିବ, ଧରପଗଡ଼ କରାଯିବ। ଯୋଉ ଗାଡ଼ିର ଫିଟନେସ ନଥିବ ସେ ଗାଡ଼ି ଗୁଡ଼ିକୁ ଜବତ କରାଯିବ। ତ ଦେଖିବେ କି ସେଇ ଅଭିଯାନ ପରେ ଗତକାଲି ଯେତେବେଳେ ଦେଖିବେ ଭୁବନେଶ୍ୱରରେ ଜୟଦେବ ବିହାର ଅଞ୍ଚଳରେ ଯେତେବେଳେ ଯାଞ୍ଚ କରାଯାଉଥିଲା ଆରଟିଓ 2 ପକ୍ଷରୁ, ସେଇ ସମୟରେ କଟକରୁ ବ୍ରହ୍ମପୁର ଯାଉଥିବା ଗୋଟେ ନାରାୟଣୀ ନାମକ ଗୋଟେ ବସ୍ ସେତେବେଳେ ଯାଞ୍ଚ ହେଇଥିଲା, ଧରପଗଡ଼ ଥିଲା, ସେଇ ସମୟରେ ତାର ଫିଟନେସ ନଥିବା କଥା ସାମ୍ନାକୁ ଆସିଥିଲା। ଗାଡ଼ିକୁ ମଧ୍ୟ ଜବତ କରାଯାଇଛି, ବସ୍କୁ ଜବତ କରାଯାଇଛି। ଚନ୍ଦ୍ରଶେଖରପୁର ଯୋଉ ରହିଛି ରୋଡ ସେଫ୍ଟି ବା ଟ୍ରାକରେ ମଧ୍ୟ ତାକୁ ରଖାଯାଇଛି। ତାର ଗାଡ଼ିର କେବେଠାରୁ ଫିଟନେସ ନଥିଲା, କେତେ ଦିନ ହେଲା ଚାଲୁଥିଲା, କିଭଳି ଭାବରେ ଚଲାଉଥିଲେ, ପରମିଟକୁ ନେଇକରି, ଇନ୍ସୁରାନ୍ସକୁ ନେଇକରି, ସବୁ ଦିଗକୁ ନେଇକରି ମଧ୍ୟ ଯାହାକି ବର୍ତ୍ତମାନ ଆରଟିଓ ପକ୍ଷରୁ ଏମଭିଆଇ ମାନେ ମଧ୍ୟ ଯାଞ୍ଚ କରୁଛନ୍ତି। ସେଭଳି ଭାବରେ ଦେଖିବେ କି ରାଜ୍ୟର ବିଭିନ୍ନ ଜିଲ୍ଲାରେ ଯେମିତି ଚଣ୍ଡିଖୋଲ କୁହନ୍ତୁ, ଗଞ୍ଜାମ କୁହନ୍ତୁ, ଏହା ସହିତ ଭଦ୍ରକ କୁହନ୍ତୁ, ଏକାଧିକ ଜାଗାରେ କହିବା ପରମିଟ, ଫିଟନେସ ଓ ବୀମାକୁ ନେଇ ମଧ୍ୟ ଧରପଗଡ଼ କରାଯାଉଛି, ଯାଞ୍ଚ କରାଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯୋଉଭଳି ଭାବରେ ସଡ଼କ ଦୁର୍ଘଟଣା ପ୍ରତିଦିନ ଘଟୁଛି, ଗୋଟେ କହିପାରିବା ମହାମାରୀର ରୂପ ନେଇଛି ସଡ଼କ ଦୁର୍ଘଟଣା। କେତେବେଳେ ବସରେ ଫିଟନେସ ନଥାଉଛି ତ କେତେବେଳେ କହିପାରିବା ଯୋଉ ମୋଟର ଭେହିକଲ ଯାନ ପରିବହନ କ୍ଷେତ୍ରରେ ଯୋଉ ବି ଗାଡି ଚଳାଚଳ କରୁଛି, କେବଳ ବସ୍ ବୋଲି ନୁହଁ, ତ ଦେଖିବେ କି ଟ୍ରକ୍ କଥା କୁହନ୍ତୁ, ଟ୍ରାକ୍ଟର କୁହନ୍ତୁ, ଟିପର କୁହନ୍ତୁ, ହାଇୱା କୁହନ୍ତୁ, ଏସବୁ ଦିଗରେ ମଧ୍ୟ ଏହାକୁ ଲାଗୁ କରାଯାଇଛି। ଯାହାର ବି ଫିଟନେସ ବା ବୈଧ ପ୍ରମାଣପତ୍ର ନଥିବ ସେ ଗାଡି ଗୁଡ଼ିକୁ ଜବତ କରାଯିବ। ଆରଟିଓ, ଏଆରଟିଓ ମାନଙ୍କୁ ଯାଞ୍ଚ ନିର୍ଦ୍ଦେଶ ଦିଆଯାଇଛି। ପରିବହନ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦେବା ପରେ କଡ଼ାକଡ଼ି ମଧ୍ୟ କରାଯାଇଛି। ଆଜି ମଧ୍ୟ ଏହି ଚଢ଼ାଉ ମଧ୍ୟ ଜାରି ରହିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯୋଉ ଦୁଇ ତିନିଟି ଯୋଉ ଦିଗ ରହିଛି, ଫିଟନେସ ପ୍ରମାଣପତ୍ର, ଏହା ସହିତ ସେଗୁଡ଼ିକର କେତେ କିଭଳି ଭାବରେ ତାଙ୍କର ରହିଛି ଫିଟନେସ ରହିଛି, ସେ ଉପରେ ଅଧିକ ଫୋକସ ଦିଆଯାଉଛି। ବାହନର ଯୋଉ ଆପ୍ ରହିଛି ସେ ତଥ୍ୟ ବାହାର କରି ମଧ୍ୟ ଅଧିକ ପ୍ରକାର ଫୋକସ କରାଯାଉଛି। ସମସ୍ତ ପ୍ରକାର କହିପାରିବା ଜନସାଧାରଣଙ୍କ ସୁରକ୍ଷା ଓ ଜୀବନ ରକ୍ଷାକୁ ସର୍ବୋଚ୍ଚ ପ୍ରାଥମିକତା ଦେଇ ବାଣିଜ୍ୟ ପରିବହନ ବିଭାଗକୁ
ନିହାତି ଭାବରେ ଅରୁଣ, ଯେମିତି ଆପଣ ସୂଚନା ଦେଉଛନ୍ତି, ଆରଟିଓ ବର୍ତ୍ତମାନ ଆକ୍ସନ ମୋଡକୁ ଆସିଛି ଏବଂ ଏହାରି ଭିତରେ କୌଣସି ବି ଗାଡ଼ି ଯଦି ରାସ୍ତାରେ ଗଡୁଛି, ତାର ଯଦି ଫିଟନେସ୍ ସାର୍ଟିଫିକେଟ୍ ନାହିଁ, ଯଦି ଇନ୍ସୁରାନ୍ସ ନାହିଁ, ତେବେ ସେ ଗାଡ଼ିକୁ ଧରିବ ଆରଟିଓ ଏବଂ କଡ଼ା ଫାଇନ୍ ମଧ୍ୟ ଆଦାୟ କରାଯିବ। ବହୁତ ବହୁତ ଧନ୍ୟବାଦ ଅରୁଣ, ଆପଣଙ୍କର ତମାମ ସୂଚନା ପାଇଁ। ବୁଲେଟିନରେ ରହିଛି ଆହୁରି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ତା ପୂର୍ବରୁ ଆସନ୍ତୁ ନଜର ପକାଇବା କଣ ରହିଛି ବର୍ତ୍ତମାନର headlines.
Headlines is brought to you by
Lalchand, trusted brand since 1948.
Industry-oriented MBA for future-ready managers. 100% internships, 90% placements. Become a global leader. Do your MBA at Sri Sri University.